ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମ ଇ ସୁବିଦ୍ୟାକୁ ମୋର ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆମେ ପଢ଼ୁଥିଲେ ବାସ୍ତବ ସଂଖ୍ୟା ସମ୍ପର୍କରେ ପଲିନୋମିଆଲ ଏବଂ ଗତ କ୍ଲାସ୍ରେ ପଢ଼ିଥିଲେ ପଲିନୋମିଆଲର ଜିରୋ। ଏବେ ଦେଖିବା ଭାଗଶେଷ ଉପପାଦ୍ୟ ଏବଂ ଏହାର ପ୍ରୟୋଗ। ଭାଜକ, ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ ଏ ସମ୍ପର୍କରେ ୟୁକ୍ଲିଡ଼ିଆନ୍ ଆଲଗୋରିଥିମ୍ରୁ ଆମେ ଜାଣିଛେ, କିନ୍ତୁ ପଲିନୋମିଆଲରେ ସେସବୁର କେମିତି ପ୍ରୟୋଗ କରାହେଉଛି ତାହା ଉପରେ ଆଜି ଆଲୋଚନା କରିବା। ଗୋଟେ ଛୋଟ ଉଦାହରଣ ନେବା। ପ୍ରଥମେ ଗୋଟିଏ ପଲିନୋମିଆଲ୍ସ ନେବା ଯାହାକୁ ଭାଜ୍ୟ, ଆଉ ଗୋଟିଏ ଭାଜକ ନେବା, ତାକୁ ଭାଗ କରିବା। ଯେତେ ଭାଗଶେଷ ରହିଲା ସେ ଭାଜକ ସାଙ୍ଗରେ ସେ ଭାଗଶେଷର କ'ଣ ସମ୍ପର୍କ ତାକୁ ବିଶ୍ଳେଷଣ କରି ଭାଗଶେଷ ଉପପାଦ୍ୟ ପଢ଼ିବା। ତାହେଲେ ଗୋଟେ ଛୋଟ ଏକ୍ଜାମ୍ପଲ୍ ଆଗ ନେବା, x square minus 5x plus 6। Polynomial of x equal to x square minus 5x plus 7। ଏଇଟା ହେଲା ଭାଜକ ନା, ଏଇଟା ହେଲା ଭାଜ୍ୟ। ଭାଜକ ହେଲା x minus 2। ତାହେଲେ ଆମେ ଏଠି ହରିବା ପ୍ରଥମେ ଆଗ ପିଲାମାନେ, x square minus 5x plus 7। ପଲିନୋମିଆଲରେ ଆମେ ଯୋଗ ବିୟୋଗ ଗୁଣନ ହରଣ ସବୁ ଜାଣି ସାରିଛେ, ସେଇ ହରଣ ପ୍ରକ୍ରିୟା ହରଣ କରିବା ପିଲାମାନେ। ଏଇଟା ହେଲା x minus 2, ଏଇଟା ଜାଣୁଛେ ଭାଜ୍ୟ, ଏଇଟା ଭାଜକ। ଏଇଠି ଯାହା ପାଇବା ଭାଗଫଳ, ଶେଷରେ ଯାହା ଆମକୁ ମିଳିବ ସେଇଟା ହେବ ଭାଗଶେଷ। ଆମେ ଜାଣିଛେ ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ପରେ ଦେଖିବା, ଆଗ ପ୍ରଥମେ ହରିଯିବା ପିଲାମାନେ। ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ଅଛି, ମୁଁ କେତେ ଦେବି ପିଲାମାନେ? ଏକ୍ସ। ଏକ୍ସକୁ ଏକ୍ସରେ ଗୁଣିଲେ ଆମେ ପାଇଲେ ଏକ୍ସ ସ୍କୋୟାର, ଏକ୍ସକୁ ମାଇନସ୍ ଟୁରେ ଗୁଣିଲେ ଆମେ ପାଇଲେ ମାଇନସ୍ ଟୁ ଏକ୍ସ। ଏବେ ଫେଡ଼ିଲା ପରେ ଏଇଟା ମାଇନସ୍ କଲେ, ଏଇଟା ପ୍ଲସ୍ କଲେ କେତେ ହେଲା ଆମର? ଏଇଟା ଫେଡ଼ାଣରେ କଟିଗଲା। ଏଇଠି minus 5x plus 2x ହେଇଗଲା କେତେ? Minus three X. ଉପରେ ଆଉ ଗୋଟେ ଥିଲା 7, ଆମେ ନେଇ ଆସିଲେ। ଏବେ କେତେ ଦେବା ଦେଖ ପିଲାମାନେ, ଏଠି ଏକ୍ସ ଅଛି, ଏଇଠି ମାଇନସ୍ ତିନି ଏକ୍ସ ଅଛି, ତାକୁ ଆମେ ହରିକି ଫେଡ଼ିବା ପାଇଁ କେତେ ଦେବା? ଆଗ ପ୍ରଥମେ ଏଠି ଗୁଣିବା, ଏଇଠି ତାପରେ ଫେଡ଼ିବା। ତାହେଲେ ଏଇଠି ଦେବା ମାଇନସ୍ ଥ୍ରୀ। ଯଦି ମାଇନସ୍ ଥ୍ରୀ ଦେଲେ ତାହେଲେ ମାଇନସ୍ ଥ୍ରୀ ଇଣ୍ଟୁ ଏକ୍ସ ହେଇଯିବ କେତେ? Minus three x, minus three into minus two ହେଇଯିବ ପ୍ଲସ୍ ଛଅ। ତାହେଲେ ଏବେ ଫେଡ଼ାଣ ବେଳେ ଆମେ ତାର ଚିହ୍ନ ବଦଳାଉଛେ ସବୁବେଳେ। ଆଗରୁ ହରଣ ପ୍ରକ୍ରିୟା କରିଛ, ଏବେ ଏଇଟା ମାଇନସ୍ ଥିଲା ପ୍ଲସ୍ ହେଲା, ଏଇଟା ପ୍ଲସ୍ ଥିଲା ମାଇନସ୍ ହେଲା, plus three x minus three x କଟିଗଲା, ସାତ ମାଇନସ୍ ଛଅ କେତେ ହେଇଗଲା ପିଲାମାନେ? ଏକ। ତାହେଲେ ଯେଉଁ ଛୋଟିଆ ଉଦାହରଣଟିଏ ମୁଁ ନେଲି, ଭାଗକ୍ରିୟା ସାହାଯ୍ୟରେ ବାହାର କଲି, ମୋତେ ମିଳିଲା ଭାଗଶେଷ ଏକ। ତାହେଲେ ଆମେ ଜାଣିଛେ ଭାଗଶେଷ ଏକ ରୁ ଆମେ କ'ଣ ପାଇବା। ଏବେ ଆମେ ଦେଖିବା, ଆମେ ଯେତେବେଳେ ପଲିନୋମିଆଲର ମୂଲ୍ୟ ବାହାର କରୁଥିଲେ ସେତେବେଳେ ଏଠି ପଲିନୋମିଆଲ ଅଫ୍ ଏକ୍ସ ଅଛି, ମୁଁ ପଲିନୋମିଆଲ ଅଫ୍ ଟୁ ବାହାର କଲି। ପଲିନୋମିଆଲ ଅଫ୍ ଟୁ ବାହାର କଲେ କେତେ ହେଇଯିବ ଦେଖ ପିଲାମାନେ, ଦୁଇର ବର୍ଗ ବିଯୁକ୍ତ ପାଞ୍ଚ ଗୁଣନ ଦୁଇ ଯୁକ୍ତ ସାତ, ଏଇଟା ହେଲା ଚାରି, ଏଇଟା ହେଲା 10, ଏଇଟା ହେଲା ସାତ, ଏଇଟା ହେଲା 11 ବିଯୁକ୍ତ 10 ସମାନେ ଏକ। ତାହେଲେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଭାଗଶେଷ ଯାହା ରହିଛି ଏକ, that is equal to polynomial of two। କାହିଁକି ପଲିନୋମିଆଲ ଅଫ୍ ଟୁ ନିଆହେଇଛି ନା, ଏଠି ଦେଖ ଭାଜକ ଅଛି ଏକ୍ସ ମାଇନସ୍ ଟୁ। ଯଦି ଭାଜକ ଏକ୍ସ ପ୍ଲସ୍ ଟୁ ଥାନ୍ତା ତାହେଲେ ତାହା ଭିନ୍ନ ହେଇଥାନ୍ତା। ଆମେ ଏଇଠି ଏକ୍ସ ମାଇନସ୍ ଟୁ ଥିଲା ବୋଲି ଭାଜକ ଆମେ ଏଠି ପଲିନୋମିଆଲ ଅଫ୍ ଟୁ ନେଇଛେ। ଯଦି ଆମେ ଏକ୍ସ ମାଇନସ୍ ଥ୍ରୀରେ ଡିଭାଇଡ଼ କରିଥାନ୍ତେ ତାହେଲେ ଭାଜକକୁ ଯାହା ଭାଗଫଳ ପଡ଼ିଥାନ୍ତା ତାହା ପଲିନୋମିଆଲ ଅଫ୍ ଥ୍ରୀର ମୂଲ୍ୟ ସହିତ ସମାନ ହେଇଥାନ୍ତା। ଛୋଟିଆ ଉଦାହରଣଟାରୁ ଆମେ ସ୍ପଷ୍ଟ ହେଲେ ଯେ ଯଦି ଏକ୍ସ ମାଇନସ୍ ଦୁଇରେ ଆମେ ଭାଗ କରୁଛେ ତାହେଲେ ଭାଗଫଳ ହେଉଛି ଏକ୍ସ ମାଇନସ୍ ଥ୍ରୀ ଏବଂ ଭାଗଶେଷ ହେଉଛି ୱାନ୍। ତା ଅର୍ଥ ଏଇଠୁ ବି ପରୀକ୍ଷା କରିକି ଦେଖିଲେ ଯେ polynomial of two is equal to one, ଅର୍ଥାତ୍ ଯଦି ଭାଜକ ଏକ୍ସ ମାଇନସ୍ ଟୁ ତାହେଲେ ପଲିନୋମିଆଲ ଅଫ୍ ଟୁ ନେଲେ ଆମେ ଯେତିକି ପାଉଛେ ପଲିନୋମିଆଲର ମୂଲ୍ୟଟା ତାହା ଭାଗଶେଷ ସହିତ ସମାନ ହେଉଛି। ତାହେଲେ ଏଇଠି ଭାଗଶେଷ ଉପପାଦ୍ୟ ଆମେ ଧାରଣା କରିବା। ତାହେଲେ କେମିତି ଧାରଣା କରିବା ନା, ପି ଏକ୍ସ ଏକ ପଲିନୋମିଆଲ ଯାହାର ଘାତ ହେଲା, ପି ଏକ୍ସ ଏକ ପଲିନୋମିଆଲ ଯାହାର ଘାତ ହେଲା ଏକ ଠାରୁ ବଡ଼ ଏବଂ ଏକ ସାଙ୍ଗରେ ସମାନ ବି ହେଇପାରେ। ପି ଏକ୍ସ ଯାହାର ଘାତ greater than equal to, px ର ଘାତ greater than equal to 1 ପ୍ରଥମେ ନେଲେ ଏବଂ px କୁ x minus 1 ବା x minus a ଦ୍ୱାରା ଭାଗ କଲେ, px କୁ x minus a ଦ୍ୱାରା ଭାଗ କଲେ, x minus a ଦ୍ୱାରା ଭାଗ କଲେ କ'ଣ ହେବ? ଭାଗଶେଷ ହେବ। ଏବେ ଯେମିତି ଆମେ ଉଦାହରଣ ଦେଖିଲେ, ଭାଗଶେଷ ହେବ p of a। ଏଇଠି ଆମେ ଟିକେ ଉପପାଦ୍ୟ ଅନୁସାରେ ଟିକେ ପ୍ରମାଣ କରିବା, ତାପରେ ଯିବା ଗୋଟେ ଏକ୍ଜାମ୍ପଲକୁ। ତାହେଲେ କେମିତି ପ୍ରମାଣ କରିବା ଦେଖ ପିଲାମାନେ। ଦତ୍ତ କ'ଣ କହିଲା? ଦତ୍ତ କହିଲା px ହେଉଛି ଭାଜ୍ୟ ଆଉ x minus a ହେଉଛି ଭାଜକ। ତାହେଲେ ଭାଜ୍ୟ କିଏ? Px। X minus a କିଏ? ଭାଜକ ହେଲା x minus a। ଯଦି ଆମେ x minus a ରେ ଆକୁ x minus a ରେ ହରିବା, ତାହେଲେ ଆମକୁ କ'ଣ ମିଳିବ? ଭାଗଶେଷ। ତାହେଲେ କ'ଣ ପ୍ରମାଣ କରିବା ନା ପ୍ରାମାଣ୍ୟ ହେଲା ଭାଗଶେଷ ହେବ। ଭାଗଶେଷ କେତେ ହେବ ଦେଖ, ଲେଖା ହେଇଛି p of a। ଏବେ ଆମେ କରିବା ପ୍ରମାଣ। କେମିତି ପ୍ରମାଣ କରିବା ପିଲାମାନେ? ଆମେ ଆଗରୁ ଜାଣିଛେ ଭାଜ୍ୟ is equal to ଭାଗଫଳ, ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଯଦି ଏ ହରଣ ପ୍ରକ୍ରିୟାରେ ଆମକୁ ଭାଗଫଳ ମିଳୁଛି କ୍ୟୁ ଏକ୍ସ ଏବଂ ଭାଗଶେଷ ମିଳୁଛି ଆର୍ ଏକ୍ସ, ଲେଖିନେବା ଆଗ। ହରଣ ପ୍ରକ୍ରିୟାରେ ଭାଗଫଳ ହେଇଗଲା ମନେକର କ୍ୟୁ ଏକ୍ସ ଆଉ ଭାଗଶେଷ ହେଇଗଲା ଆର୍ ଏକ୍ସ। ଏମାନେ ଗୋଟିଏ ଗୋଟିଏ ପଲିନୋମିଆଲ୍ସ। ତାହେଲେ ୟୁକ୍ଲିଡ଼ିଆନ୍ ଆଲଗୋରିଥିମ୍ ଅନୁସାରେ ଆମେ ଜାଣିଛେ ଯେଉଁ ସମ୍ପର୍କ, ତାହେଲେ କ'ଣ ହେବ ସେଇଟା ଦେଖ ସେଇଟା। ତାହେଲେ ପି ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ପିଲାମାନେ? ତାହେଲେ P x is equal to ହେଇଯିବ, ଦେଖ, ଭାଗଫଳ ଏଇଟା, ଭାଜକ ଏଇଟା, ତାହେଲେ x minus a into q x plus ଭାଗଶେଷ, that is R x. ଜାଣିହେଲା ନା ନାହିଁ? ଏଇଟା ଆମେ ଆଗରୁ ପଢ଼ିଥିଲେ, ଯାହା କହିଛେ ସେଇ ଅନୁସାରେ ଆମେ ସଜେଇକିରି ଲେଖିଦେଇଛେ। ତାହେଲେ ଏବେ ପି ଏକ୍ସ is equal to ହେଇଗଲା ଏକ୍ସ ମାଇନସ୍ ଏ ଇଣ୍ଟୁ, ଏଠି କିଛି ଦିଆଯାଇନି ମାନେ ତାର ଅର୍ଥ ପିଲାମାନେ ଗୁଣନ ବିନ୍ଦୁ ବି ଦିଆଯାଇପାରେ। ଲେଖିଲେ ଆମେ ଜାଣିଛେ ଆର୍ ଏକ୍ସର ଘାତଟା ଭାଜକର ଘାତ ଠାରୁ କମ୍ ହେବ। ଦେଖ, ଭାଜକର ଘାତ କେତେ ଅଛି? 1। ତାହେଲେ ଭାଗଶେଷର ଘାତ ତାଠାରୁ 1 କମ୍, ଅର୍ଥାତ୍ କେତେ ହେବ ନା 0 ହେଇଯିବ। ଯଦି 0 ହେଇଯିବ ତାହେଲେ ଭାଗଶେଷର ଘାତ ହବ 0। ଯଦି ଭାଗଶେଷର ଘାତ 0 ହେଇଗଲା ତାହେଲେ ଆର୍ ଏକ୍ସଟା ଏକ ପଲିନୋମିଆଲ ନ ହେଇକି ଆର୍ ଏକ୍ସଟା କ'ଣ ହେଇଯିବ? ଗୋଟେ ଧ୍ରୁବକ ପଦ ହେଇଯିବ। ତାହେଲେ ଆର୍ ଏକ୍ସ ଯଦି ଗୋଟେ ଧ୍ରୁବକ ପଦ ହେଲା, ମନେକର ସେଇଟାକୁ ଆମେ ନେଇଗଲେ ଆର୍। ତାହେଲେ ଏବେ କ'ଣ କରିବା? ପଲିନୋମିଆଲ ଅଫ୍ ଏ ବାହାର କରିଦେବା। ପଲିନୋମିଆଲ ଅଫ୍ ଏ, ତାହେଲେ ଏଇଠି ଦେଖ, a minus a into q x plus x ଜାଗାରେ ନେଲେ ଏ, ଏତିକି ହେଇଗଲା। ତାହେଲେ ଆମକୁ କ'ଣ ମିଳିଲା ପିଲାମାନେ? P of a equal to ଏଇଟା 0, ଏଇଟା ଆସିଗଲା ଆର୍ ଏ। ତାହେଲେ ଏଇ ଆର୍ ଏଟା ଯଦି ଆମେ ଧ୍ରୁବକ ପଦଟାକୁ ଆର୍ ବୋଲି ନେଉଛେ, ଆର୍ ଏଟାକୁ, ତାହେଲେ ଏଇଟା ହେଇଯିବ ଆର୍। ତାହେଲେ ଏଇଟା କ'ଣ ହେଲା ନା ପି ଏ ଇକ୍ୱାଲ୍ ଟୁ କେତେ ହେଇଗଲା? ଆର୍। ଅର୍ଥାତ୍ ଏଇଟା ହେଲା ଗୋଟେ ଧ୍ରୁବକ ପଦ ଯାହାକୁ ଆମେ କହୁଛେ ଭାଗଶେଷ। ତାହେଲେ ଏବେ କ'ଣ ହେଇଗଲା ପିଲାମାନେ? P A is equal to ହେଇଗଲା ଭାଗଶେଷ। ଏଇଥିରୁ ଆମେ ପ୍ରମାଣ କଲେ ଯଦି ଏକ୍ସ ମାଇନସ୍ ଏ ଦ୍ୱାରା ପଲିନୋମିଆଲ ଅଫ୍ ଏକ୍ସକୁ ଭାଗ କରୁଛେ ତାହେଲେ ଭାଗଶେଷ ହେବ P of a, polynomial of a। ଯଦି ମୁଁ ଏଇଠି ପିଲାମାନେ ଏକ୍ସ ପ୍ଲସ୍ ଏ ଦ୍ୱାରା ଭାଗ କରିଥାନ୍ତି ତାହେଲେ ଭାଗଶେଷ ହେଇଥାନ୍ତା ପଲିନୋମିଆଲ ଅଫ୍ ମାଇନସ୍ ଏ। ଠିକ୍ ସେମିତି ଆମେ ଯଦି କେ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କରିଥାନ୍ତେ, କେ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କରିଥାନ୍ତେ, ତାହେଲେ ଆମର ଭାଗଶେଷ ହେଇଥାନ୍ତା କେତେ ହେଇଥାନ୍ତା? କାରଣ ଏଇଟା କେ ଏକ୍ସ ମାଇନସ୍ ଏ ପିଲାମାନେ ଦେଖ, ଏଇଠି ହେଉଥିଲା ଏକ୍ସ ମାଇନସ୍ ଏ ଯେତେବେଳେ ଆମେ ପି ଏ ନେଉଥିଲେ, ଯେତେବେଳେ ଏକ୍ସ ପ୍ଲସ୍ ଏ ନେଲେ ଆମେ ପି ଅଫ୍ ମାଇନସ୍ ଏ ନେଲେ, ଯେତେବେଳେ କେ ଏକ୍ସ ମାଇନସ୍ ଏ ନେବା ସେତେବେଳେ ହେବ P of a divided by k। ଏଇଟା ଟିକେ ଲକ୍ଷ୍ୟ କରିବା।
ତାହେଲେ ଇଏ ଥିଲା ଭାଗଶେଷ ଉପପାଦ୍ୟ। ଏ ଭାଗଶେଷ ଉପପାଦ୍ୟକୁ ଆମେ ପ୍ରୟୋଗ କରିକି ଗୋଟିଏ ଛୋଟିଆ ଅଙ୍କଟିଏ କରିବା ଏବଂ ଆଜିର ପାଠକୁ ଶେଷ କରିବା। ଛୋଟ ଉଦାହରଣଟେ ନେଉଛି। ଅର୍ଥାତ୍ px ଦେଇଛି, ଅର୍ଥାତ୍ ଏକ ପଲିନୋମିଆଲ ଦତ୍ତ ଅଛି। ସେ ପଲିନୋମିଆଲର ଆମେ ଉତ୍ପାଦକୀକରଣ କରିବା ଭାଗଶେଷ ଉପପାଦ୍ୟକୁ ପ୍ରୟୋଗ କରିକି। ଦେଖ, ଏକ୍ଜାମ୍ପଲ୍ ତୁମର ଗୋଟେ ବହିରେ ଦେଇଛି, px is equal to x cube plus 2x square minus x minus 2. Px is equal to x cube plus 2x square minus x minus 2, minus x minus 2. ଏଇ ଟିକେ ଆଗରୁ ଆମେ ଜାଣିଲେ, ଯେଉଁ ଜାଗାରେ ଏଇ ପଲିନୋମିଆଲର ଗୋଟେ ବାସ୍ତବ ସଂଖ୍ୟାର ନିର୍ଦ୍ଦିଷ୍ଟ ମୂଲ୍ୟ ପାଇଁ ପଲିନୋମିଆଲର ଜିରୋ ହେଉଥିବ, ଆମେ ସେଇଟାକୁ ତାର ଗୋଟେ ଉପପାଦ୍ୟ କହିପାରିବା। ଯେମିତିକି ଯଦି p of a is equal to 0, ତାହେଲେ x minus a ଏକ ଦତ୍ତ ପଲିନୋମିଆଲର ଉତ୍ପାଦକ। ଯଦି p of minus a equal to 0, ତାହେଲେ x plus a। ଦେଖ, ଏଠି a ଥିଲା, ଆମେ ମାଇନସ୍ ନେଲେ। ଏଠି ଥିଲେ ମାଇନସ୍ ଏ ହେଉଛି, ମାଇନସ୍ ଅଫ୍ ମାଇନସ୍ ଏ ହେଇକି ପ୍ଲସ୍ ହେଉଛି। x plus a ଏକ ଦତ୍ତ ପଲିନୋମିଆଲର ଉତ୍ପାଦକ। ପୂର୍ବ କ୍ଲାସ୍ରେ ପଢ଼ିକି ଆସିଥିଲେ ଆମେ, ଯେତେବେଳେ ଗୋଟେ ପଲିନୋମିଆଲର ଘାତ ହେଉଛି 3, ତାର ସର୍ବାଧିକ ତିନୋଟି ଜିରୋ ରହିପାରିବ। ଅର୍ଥାତ୍ ଏଇ ଜାଗାରେ ତିନୋଟି ଯେତେବେଳେ ଜିରୋ ରହିବ, ତାର ଉତ୍ପାଦକ ତିନୋଟି ରହିବ। ତାହେଲେ ଆମେ ଦେଖିବା କେଉଁ ଜାଗାରେ ଜିରୋ ହେଉଛି। ଏଠି ପଲିନୋମିଆଲର ଜିରୋ ହେବା ପାଇଁ ଆମେ ସାଧାରଣତଃ 1, -1, 2, -2 ଏଇଭଳି ତାର ମୂଲ୍ୟ ଗୁଡ଼ିକ ନେବା। ତାହେଲେ ପଲିନୋମିଆଲ ଅଫ୍ ୱାନ୍ ଦେଖିବା ଆଗ ପିଲାମାନେ। ୱାନ୍ ନିଅ, ଏକର କ୍ୟୁବ୍ ପ୍ଲସ୍ ଦୁଇ ଗୁଣନ ଏକର ବର୍ଗ ବିଯୁକ୍ତ ଏକ ବିଯୁକ୍ତ ଦୁଇ, ଏକ, ଦୁଇ ବିଯୁକ୍ତ ଏକ ବିଯୁକ୍ତ ଦୁଇ। ଏଗୁଡ଼ିକ କ'ଣ ହେଲା ଦେଖ, -1 plus 1 plus 2 minus 2 ହେଇଗଲା, ଅର୍ଥାତ୍ ଜିରୋ। ତାହେଲେ ଯଦି ପଲିନୋମିଆଲ ଅଫ୍ ୱାନ୍ଟା ଜିରୋ ହେଲା, ତାହେଲେ ଏକ୍ସ ମାଇନସ୍ ୱାନ୍ ଏକ ଉତ୍ପାଦକ। ଏଇ ଗୋଟିଏ ଉତ୍ପାଦକ କ'ଣ ବାହାରିବ ନା, ୟାର ଘାତ କେତେ ଅଛି ପିଲାମାନେ? ତିନି ଅଛି। ଆଉ ଦୁଇଟି ଉତ୍ପାଦକ ନେବା ଏବଂ ସବା ଶେଷରେ ଲେଖିବା, ଏ ତିନିଟା ଯାକ ଉତ୍ପାଦକ ଗୁଣିଲେ ଆମକୁ ଯେଉଁ ଦତ୍ତ ପଲିନୋମିଆଲଟି ଦିଆହେଇଥିଲା, ତାର ଦତ୍ତ ପଲିନୋମିଆଲକୁ ଯେଉଁଟା ଦିଆହେଇଥିଲା, ତାର ଏଇ ତିନୋଟି ଉତ୍ପାଦକ ଅଛି ବୋଲି। ତାହେଲେ ଆଉ ଗୋଟିଏ ମୂଲ୍ୟ ନେବା, -2 ଗୋଟେ ନେବା। ପଲିନୋମିଆଲ ଅଫ୍ -2 ନେଲେ ତାହେଲେ ଏଇଠି ଦେଖ, -2ର cube plus 2 into minus 2ର square minus of minus 2 minus 2 କେତେ ହେଲା ପିଲାମାନେ? ଏଇଟା ହେଇଗଲା -8, ଏଇଟା ଦୁଇ ଦୁଗୁଣେ ଚାରି, ଏଇଟା ଆଠ, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ଟୁ, ଏଇଟା -2। ଏଗେନ୍ ଦେଖ ପିଲାମାନେ, ତାହେଲେ ଆନ୍ସର କେତେ ଆସିଲା? ଜିରୋ। ଯଦି ପଲିନୋମିଆଲ ଅଫ୍ -2ଟି ଜିରୋ ହେଉଛି, ତାହେଲେ ଆମେ ଲେଖିବା କେତେ ନା ଏକ୍ସ ମାଇନସ୍ ମାଇନସ୍ ଟୁ, ଅର୍ଥାତ୍ ଏକ୍ସ ପ୍ଲସ୍ ଟୁ ଏକ ଉତ୍ପାଦକ। ଏଇଠି ଗୋଟିଏ ଇକ୍ୱେସନ୍ ପାଇଥିଲେ, ଏଇଠି ଆଉ ଗୋଟେ ଇକ୍ୱେସନ୍ ପାଇଲେ ଦୁଇଟା, ଆଉ ଗୋଟେ ବାହାରିବ ପିଲାମାନେ। ଚେକ୍ କରିକି ଦେଖିବା କେତେରୁ ବାହାରୁଛି ବୋଲି। ଏକ୍ସ ପ୍ଲସ୍ ଟୁ ପାଇଲେ ଗୋଟେ, ଆଉ ଏକ୍ସ ମାଇନସ୍ ୱାନ୍ ଗୋଟେ ପାଉଛେ। ୱାନ୍ ଗୋଟେ ନେଇଛେ, ଆଉ ଗୋଟେ ମାଇନସ୍ ୱାନ୍ ଦେଇକି ଦେଖିବା ଆଉ ଥରେ ଚେକ୍ କରିକି ପିଲାମାନେ। ପଲିନୋମିଆଲ ଅଫ୍ -1 ଦେଖିବା କେତେ ହେଉଛି। ଏଇଠି ହେଲା -1ର cube plus 2 into minus 1ର square minus of minus 1 minus 2. Minus 1ର cube minus one ହେବ, ମାଇନସ୍ ୱାନ୍ର ସ୍କୋୟାର ହେଲେ ଏଇଟା ଦୁଇ ହେବ, ଏଇଟା ପ୍ଲସ୍ ୱାନ୍ ହେବ, ମାଇନସ୍ ଟୁ ହେବ। ଦେଖ, minus 2 plus 2 plus 1 minus 1, ତାହେଲେ କେତେ ହେଇଗଲା? ଜିରୋ। ତାହେଲେ ପଲିନୋମିଆଲ ଅଫ୍ -1 ଯଦି ଜିରୋ ହେଉଛି, ତାହେଲେ ଆମେ ପୂର୍ବ ଭଳି କହିପାରିବା x minus minus 1, x plus 1 ମଧ୍ୟ ଏକ ଦତ୍ତ ପଲିନୋମିଆଲର ଉତ୍ପାଦକ। ତାହେଲେ ଦେଖ ପିଲାମାନେ, ଘାତ ଥିଲା ୟାର କହିଥିଲି ତିନି, ଅର୍ଥାତ୍ ୟାର ସର୍ବାଧିକ ତିନୋଟି ଜିରୋ, ୟାର ତିନୋଟି ଉତ୍ପାଦକ ବାହାରି ପାରିବ। ଆମେ ଏବେ ଶେଷରେ ଲେଖିପାରିବା px ଯେଉଁ ପଲିନୋମିଆଲଟି ନେଇଥିଲେ is equal to, ଏଇଟା ହେଲା ଏକ୍ସ, ଏଇଠି ଏକ୍ସ ମାଇନସ୍ ୱାନ୍ ପ୍ରଥମେ ନେଇଛେ, ତାପରେ ଏଠି ଏକ୍ସ ପ୍ଲସ୍ ୱାନ୍ ଆସିଲା, ଏଠି ଏକ୍ସ ପ୍ଲସ୍ ଟୁ ଆସିଲା। ସେଟା କାହା ସାଙ୍ଗରେ ସମାନ ନା ଆମର ଯେଉଁ px ଯେଉଁ ନେଇଥିଲେ, ଏଇଟା ହେଲା x cube plus 2x square minus x ଏବଂ ମାଇନସ୍ ଟୁ, ଯେଉଁ ପଲିନୋମିଆଲଟି ନେଇଥିଲେ ତାହାର ତିନୋଟି ଉତ୍ପାଦକ ଆମେ ବାହାର କରିଦେଲେ। ତାହେଲେ ଇଏ ଥିଲା ପଲିନୋମିଆଲର ଉତ୍ପାଦକ ନିର୍ଣ୍ଣୟ କରିବାର ପ୍ରଣାଳୀ। ଆମେ ଦେଖିଲେ ଭାଗଶେଷ ଉପପାଦ୍ୟ କ'ଣ ଏବଂ ସେ ଭାଗଶେଷ ଉପପାଦ୍ୟ ପ୍ରୟୋଗ କରିକି ଆମେ କେମିତି ବିନା ଭାଗ କ୍ରିୟାରେ ଭାଗଶେଷ ନିର୍ଣ୍ଣୟ କରିପାରିବା ଏବଂ କୌଣସି ପଲିନୋମିଆଲର ଉତ୍ପାଦକ ମଧ୍ୟ ନିର୍ଣ୍ଣୟ କରିପାରିବା। ଆଶା କରୁଛି ତୁମେ ଭଲ ଭାବରେ ବୁଝିପାରିଥିବ।
ଏକ୍ସରସାଇଜରେ ବହୁତ ଗୁଡ଼ାଏ ପ୍ରଶ୍ନ ଅଛି, ପ୍ରଶ୍ନ ଗୁଡ଼ିକ ସମାଧାନ କରିବ ଏବଂ ଦେଖା ହେବା ଆମେ ପରବର୍ତ୍ତୀ କ୍ଲାସ୍ରେ। ଧନ୍ୟବାଦ।